ଚାଲ, ଆମେ ଏବେ ଖାଇଦେବା, ତାପରେ ବାହାରିବା।
ସ୍ୱାମୀ ମୋ
ମିଲି ଆଣ୍ଟି ପଳେଇଲେ, ଏବେ ଆମେ ଏବେ ଯାଉଛୁ କଟକ। ଆମେ ଆସିକି କଟକରେ ପହଞ୍ଚିଗଲୁ ଆଉ ମିଲି ଛାଡ଼ିକି ସେଇଠୁ ପଳେଇଲା ଚନ୍ଦନପୁରଟି। ପିଲାମାନେ ବି ରିଧି ରିଧି ମାନେ ବସି ବସି ପୁରା ଚିଚିଡ଼ା ହେଇଗଲେଣି। ଶୋଇ ପଡ଼ିଥିଲେ, ଏବେ କଟକ ହେଲା ତାଙ୍କ ନିଦ ଭାଙ୍ଗିଲା ଆଉ ଟାୟାର୍ଡ଼ ବି ବହୁତ ଲାଗିଲାଣି। ଚାଲ ଘରକୁ ଯିବା। ରହିଗଲୁ ଟିକେ ପରିବା ନେବା ପାଇଁ, ଯେହେତୁ 3 ଦିନ 4 ଦିନ ଆମେ ଗାଁରେ ଥିଲୁ, ପରିବା କିଛି ନଥିବ। ରିଧି ଦିଦି ଶୋଇକି ଉଠିଲେ ନା, ଚାହୁଁଛନ୍ତି ଖାଲି। ଆମେ ଆସିକି ଘରେ ପହଞ୍ଚିଗଲୁ ଆଉ ରିଧି ଦିଦି ଘରକୁ ଆସିଲା ପରେ ପୁରା ଆକ୍ଟିଭ। କଟକ ଆସିଲେ। ହଉ, ଯିବା ଏବେ ସନ୍ଧ୍ୟା ଦେଇଦେବା। ସନ୍ଧ୍ୟା ଦେଇ ସାରିଲା ପରେ କ'ଣ ଖାଇବୁ?
ସନ୍ଧ୍ୟା ଦେଇକି ଖାଇଲେ ଗାଜର ଖାଇବି।
ଗାଜର ଖାଇବୁ? ହଉ, ମୁଁ ସନ୍ଧ୍ୟା ଦେଇକି ଆସିଲା ପରେ ସେ ଗାଜର ଖାଇବୁ। ହଉ, ତେବେ ଯିବା, ତେବେ ସନ୍ଧ୍ୟା ଦେବା ଯିବା, ଆସ। ଭାବୁଥିଲି କି 2-3 ଦିନ ପରେ ପୋଦିନା ଗଛର କ'ଣ ହାଲତ ହେଇଥିବ, ଯେହେତୁ ପାଣି ଫାଣି କିଛି ପାଇନି। କିନ୍ତୁ ଆଉ ଦେଖିଲା ବେଳକୁ ଏଇଟା ସବୁ ଠିକ୍ଠାକ୍ ଅଛି, କିଛି ହେଇନି। ସବୁ ଝରକା ଫରକା ବନ୍ଦ ହେଇକି ବି ସବୁ ଠିକ୍ ଅଛି। ଆଉ ଲାଗୁଛି ଟିକେ ବି ବଢ଼ିଲା ଭଳିଆ। ଯେହେତୁ ଶୀତ ଦିନଟା, ଆମେ ସନ୍ଧ୍ୟାବେଳେ ଆସିକି ପହଞ୍ଚିଗଲୁ, ତ ଟିକେ ନାକୁ ଚା ପିଇଦେଲେ ଟିକେ ଭଲ ଲାଗିବ। ମୁଁ ଆସିକି ସନ୍ଧ୍ୟା ଦେଇକି ଟିକେ ଚା ବସେଇଦେଲି ଆଉ ରିଧି ସିଧି ଏଠି ଘୁରୁଛନ୍ତି।
ଆଡ଼ିକି ଆସେ।
କ'ଣ ଖାଇବୁ? କେଡ଼ବେ କି ମୋ ଝିଅର ଗାଜର, କେଡ଼ବେ କି ପପକର୍ନ, ତାର ମୁଡ୍ ଚେଞ୍ଜ ହେଉଛି। ଆଚ୍ଛା, ହଉ।
ମୁଁ ତ କରିବିନି।
ନା, ତୁ ବା ଚି କରିକି ଆସିଗଲୁଣି।
ଏଇ ପ୍ୟାଣ୍ଟ ପିନ୍ଧିକି ପପକର୍ନ ଖାଇବି।
ତତେ ଏଇ ଜିନ୍ ପ୍ୟାଣ୍ଟଟା ବେଶୀ ଭଲ ଲାଗୁଛି। ଆଚ୍ଛା ରିଧି, ତୁ କ'ଣ ଖାଇବୁ?
ମୋ ପ୍ୟାଣ୍ଟ।
ହଉ, ତ ପ୍ୟାଣ୍ଟ ଅଛି।
ପପକର୍ନ ଖାଇବି।
ହଉ। ହଉ, ଖା।
ମୁଁ ଦି ଜଣ ଏଇ ସାର୍ଟ ପିନ୍ଧିକି ପପକର୍ନ ଖାଉଛି।
ହୁଁ।
ପପକର୍ନ ଖାଉଛି।
ଭଲ।
ନନ୍ଦା।
ସାଙ୍ଗେ ସାଙ୍ଗେ କାନ୍ଦ, ସାଙ୍ଗେ ସାଙ୍ଗେ ହସ। ସେ ବା ଏଇ ଡ୍ରେସ୍ର ପ୍ୟାଣ୍ଟ ପିନ୍ଧିଦେଇଛି, ତୁ ତୋ ପ୍ୟାଣ୍ଟ ପିନ୍ଧିଦେଲୁନି। ହଉ, ରଖିଥା, ଥାଉ ତାର, ଥାଉ ତାର।
ଖାଉନ ମୁଇ, ଖାଉନ ମୁଇ।
ହେଇଯାଇଛି ଚା, ପିଅ। ସିଧିର ମନ ହେଇଗଲା ଗୋଟେ ମାମାକୁ ଗେଲ କରିବାକୁ କଲୁ।
କେମିତି ଫଟୋରେ ମୁହଁ କରିକି ଦେଖିବି?
କରୁନୁ ମୁହଁ, ତାପରେ ଦେଖିବୁ।
କେମିତି ମୁହଁ କରିକି?
କି ଏକ୍ସପ୍ରେସନ ସିଧିର!
କେମିତି ମୁହଁ କରିକି ଫଟୋ?
ହଉ, ରିଧି ଟିକେ, ରିଧି ଦେଖିଲୁ। ଧନ, ରାତିରେ କ'ଣ ଖାଇବୁ?
ଖାଲି ମିଠା।
ଖାଲି ମିଠା ଖାଇବୁ? ଆଉ ରୁଟି ଖାଇବୁନି? ଆଉ?
ଖାଲି ମିଠା।
ନା, ମୁଁ ଯାଉଛି ରୁଟି କରିଦେବି, ମିଠା ରୁଟି ଭଜା ଖାଇଦେବି।
ଖାଲି ମିଠା।
ଖାଲି ମିଠା ଖାଇଲେ କୁର୍ମି ହେଇଯିବ।
ଖାଲି ମିଠା।
ଖାଲି ମିଠା।
ଖାଲି ମିଠା ଖାଇବି।
ହଉ, ଖାଇବୁ।
ଆଉ ଏଇଟା କଣ ହେଇଛି?
ହୁଁ, ହେଇଯାଇଛି। ଆଉ ଯେତେବେଳେ ମନେ ପଡ଼ିଯାଉଛି ଟିକେ ଗେଲ କରିଦେଉଛି ଆଉ।
ଏଇଟା କଣ?
ଖାଲି ମିଠା ଏଇନେ ଖା, ପୁଣି ରୁଟି ଖାଇବୁ।
ମୁଁ ତୁଲା ଚୋପା।
ହେଲା, ମିଠାର ଚୋପା କ'ଣ? ମିଠାର ପେପର।
ତତେ କହୁ ଛଡ଼େଇ ଦେବି।
ଆଉ ମିଠାର ଚୋପା, ମୋ ଝିଅର ଯୋଉ କଥା।
ଏଇଟା କାଗଜ ପେପର ପଡ଼ିଛି, ଭାଙ୍ଗିଯିବ ବୋଲି।
ରୋଲ ଖାଇବୁ? ହଁ, ହଉ। ଏବେ ଖାଇବୁ? ହଉ, ଦଉଛି, ବସିଥାଉ ସେଠି। ରୋଲ୍ ପାଇଁ ଏଠି ମସଲା ରେଡ଼ି ଆଉ ମଇଦା ରୁଟି ବି ମୁଁ ଏଠି କରିସାରିଲାଣି। ଖାଲି କରିକି ଦେବି ରିଧି ସିଧିଙ୍କୁ, ତାପରେ ମୋ କାମ ଶେଷ।
ବଢ଼ିଆ ହେଇଛି। କଣ ଖାଉଛୁ?
ହଉ, ଖା। ହଉ, ଖା, ଚାଖିକି କହିଲୁ କ'ଣ ଲାଗୁଛି। ଏ ସେ ଦେଖେ, ରିଧି କେମିତି ପୁରା ରୋଲ୍ ଭଳିଆ କରିକି ଖାଉଛି, ତୁ ସେମିତି ଖାଇଲୁନି। ତତେ ସେମିତି ଦେଇଥିଲି, ତୁ ଫିଟେଇ ଦେଲୁ କାହିଁକି? ହଉ, ଯେମିତି ଯାହା କରୁଛୁ କରେ, ଖା।
ମିଠା।
ମିଠା? ହଉ, ଖା।
ମିଠା ବଢ଼ିଆ।
ହଉ, ଭଲ ଲାଗୁଛି, ଖା, ଖାଇଦେ ସବୁ, ହେଲା।
ବଢ଼ିଆ ଲାଗୁଛି।
ହଉ।
ବଢ଼ିଆ ଲାଗୁଛି।
ହଉ, ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ। କହିଦିଅ, ଲାଇକ୍ କରିବ।
ଲାଇକ୍ କରିବ।
ଟାଟା।
ଲାଇକ୍ କରିବ।
ଟାଟା।
ଟାଟା।
Good night.
Good night.
Bye.
Bye. Thank you.
Okay, ହଉ, ଖାଅ ତେବେ।